ପୁଣି ଥରେ ଚର୍ଚ୍ଚାରେ ଗୋଲାମୁଣ୍ଡା ସରପଞ୍ଚ ଶ୍ରୀଯୁକ୍ତ ପୁରୁଷୋତ୍ତମ ରାଉତ। ଗାଁ ଗାଁରେ ବଣ୍ଟନ ହେଉଛି ପିଡିଏସ୍ ଚାଉଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପଞ୍ଚାୟତର ଅଧୀନସ୍ଥ ଗାଁ ଗାଁରେ ସରକାରୀ ପିଡିଏସ୍ ଚାଉଳ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଚର୍ଚ୍ଚାରେ ଅଛନ୍ତି ଗୋଲାମୁଣ୍ଡା ସରପଞ୍ଚ ଶ୍ରୀଯୁକ୍ତ ପୁରୁଷୋତ୍ତମ ରାଉତ। ସୂଚନା ଅନୁସାରେ, ନବନିର୍ବାଚିତ ସରପଞ୍ଚ ନିର୍ବାଚନ ପ୍ରଚାର ସମୟରେ ଜନତାଙ୍କୁ କଥା ଦେଇଥିଲେ, ମୋତେ ଭୋଟ ଦିଅ, ଉତ୍ତୀର୍ଣ୍ଣ ହେଲେ ଗାଁକୁ ଆଣି ସରକାରୀ ପିଡିଏସ୍ ଚାଉଳ ବାଣ୍ଟିବି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏହି ଗୋଲାମୁଣ୍ଡା ପଞ୍ଚାୟତ କେନ୍ଦୁପାଣି ଗ୍ରାମର ଦୃଶ୍ୟ। ଏହି କେନ୍ଦୁପାଣି ଗ୍ରାମର ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଉଛି। ସରପଞ୍ଚ ବାବୁଙ୍କର ଏମିତି ମହାନତା କାର୍ଯ୍ୟକୁ ଅବଲୋକନ କରି ପଞ୍ଚାୟତର ସମସ୍ତ ଜନତା ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଅନେକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ପୁରୁଷୋତ୍ତମ ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣିବା।
ତ ବର୍ତ୍ତମାନ ଆମେ ଯେ ଅବଲୋକନ କଲୁ, ଆମ ଗଛ କୋଠା ପାଖରେ ପିଡିଏସ୍ କାହିଁକି ବଣ୍ଟନ କରାଯାଉଛି?
ସାର୍, ଏଇଟା ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତଠୁ 7 କିଲୋମିଟର ଦୂରରେ ଅଛି। ବହୁତ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ। ଖରା ଯେମିତି ହେଉଛି, 7 କିଲୋମିଟର 4 ମାସର ଚାଉଳ ଏବେ ଆମେ ଦେଉଛୁ, ସରକାରଙ୍କର ପିଡିଏସ୍ ଚାଉଳ। 4 ମାସର ଚାଉଳ ଏତେ ଦୂରରୁ ଲୋକ କେମିତି ଆଣିବେ? ଖରା ବର୍ଷାରେ କିଏ ସନଷ୍ଟ୍ରୋକ୍ ହେଉଛି କି କ'ଣ ହେଉଛି। ସେଥିପାଇଁ ସାର୍, ମୁଁ ଗୋଟେ ଇଲେକ୍ସନ୍ ଟାଇମ୍ରେ ପ୍ରମିସ୍ କରିଥିଲି ଲୋକମାନଙ୍କୁ, ଘର ଘର ନେଇକି ସମସ୍ତଙ୍କର ଦୁଆର ମୁହଁରେ ଚାଉଳ ଦେବି। ସେଥିପାଇଁ ସାର୍, ମୁଁ ଏଇ ଚାଉଳଟା ଦେଉଛି।
ଆଚ୍ଛା, ଆପଣ ଇଲେକ୍ସନ୍ ଟାଇମ୍ରେ ଆପଣ ପ୍ରତିଶ୍ରୁତି ଦେଇଥିଲେ?
ହଁ ସାର୍, ମୁଁ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲି।
ଆପଣଙ୍କର ପ୍ରତିଶ୍ରୁତି ଯେତେବେଳେ ରକ୍ଷା କଲେ, ଏ ଟାଇମ୍ରେ ମାନେ ପିଡିଏସ୍ ଆଶାୟୀମାନଙ୍କର ଖୁସି ଅଛନ୍ତି ସାର୍?
ସାର୍, ଏଠୁ 7 କିଲୋମିଟର ଦୂର, ଲୋକଙ୍କୁ ଯେତେ ଅସୁବିଧାରେ ଏଠୁ 7 କିଲୋମିଟର ଯାଉଥିଲେ, ଏଠି ଗାଁକୁ ଆସିଲା ପରେ ତାଙ୍କ ବାରଦୁଆରରେ ଚାଉଳ ଦିଆହେଉଛି, ତାଙ୍କ ଦୁଆର ମୁହଁରେ, ଲୋକ ମୁହଁରେ ଖୁସି। ସାର୍, ଓଡ଼ିଶା ସରକାର ଚାହୁଁଛନ୍ତି ସମସ୍ତ ମୁହଁରେ ଖୁସି ହେବା ପାଇଁ, ସେଥିପାଇଁ ମୁଁ ପ୍ରମିସ୍ କଲି ସାର୍।
ନା କାଣା ମା?
ମୋ ନାଁ ଭବାନୀ ମାଝୀ।
ଆଉ ଗାଁ?
କେନ୍ଦୁପାଡ଼ି।
ଆଉ ପଞ୍ଚାୟତ ଗୋ?
ଗୋଲାମୁଣ୍ଡା।
ଏ ପାଖରେ କାଣା କରୁଛନ୍ ମା?
ଏ ପାଖେ ଚାଉଳ ଦିଆହଉଛି।
ଚାଉଳ କିଏ ଦଉଛି ଗୋ?
ଆମର ଗଁଟିଆ ହେଇଥିଲା ସରପଞ୍ଚ।
ଆମର ଗଁଟିଆର ତା ପିଲା ହିଁ ସେ ସରପଞ୍ଚ ଯେ, ସେଥିର୍ଲାଗି ଆମ ଗାଁନେ ଆଣିକରି ଚଉଲ ଦଉଛନ୍।
ଇ ଭୋଟ ମାଗି ବୁଲବା ଭିତରେ ଆପଣଙ୍କୁ କହିଥିଲେ କି ସେ କଥା?
କହିଥିଲେ।
କହିଥିଲେ ଆଜ୍ଞା, ଗାଁ ଗାଁକେ ଚଉଲ ନେମି ଆରୁ ବାଟବି ବୋଲିକରି।
ଆପଣଙ୍କର କଥା ତ ରକ୍ଷା କଲେ ଯେ, ବର୍ତ୍ତମାନ କେତେ ଖୁସି ଅଛନ୍ ଆପଣ?
ଭଲ ଅଛି, ଭଲ ଅଛି। ଆମେ
ଆପଣଙ୍କର ଅଞ୍ଚଳରେ ବହୁତ ଖୁସି ଅଛନ୍ ନା?
ବହୁତ ଖୁସି।
ଆପଣଙ୍କର ନାଁ ଟିକେ କହନ୍।
ମୋର୍ ନାଁ ଆଜ୍ଞା ବିକ୍ରମ ମାଝୀ।
ଆଉ ଗ୍ରାମ?
କେନ୍ଦୁପାଣି।
ଆଉ ପଞ୍ଚାୟତ ସାର୍?
ଗୋଲାମୁଣ୍ଡା।
ଏ ପାଖରେ କାଣା କରୁଛନ୍ ଆଜ୍ଞା?
ଏ ପାଖରେ ଆଜ୍ଞା ଚଉଲ ଦିଆ ହଉଛି ଆଜ୍ଞା।
କିଏ ଚାଉଳ ଦଉଛି ସାର୍?
ଏଟା ଗୋଲା ଆମର ସରପଞ୍ଚ ଥବିର ଗଟିଆ ସରପଞ୍ଚ ହେଇଛି, ସେ ଆସିକରି ଆମର ଗାଁକୁ ଚଉଲ ଦିଆହଉଛି।
କେମିତି ଗାଁ ଗାଁରେ ଚାଉଳ ଦିଆହଉଛି ସାର୍?
ଏଠା ଦେଖନ୍ ଆଜ୍ଞା, ଆମର ଗାଁ ହେଉଛି ଗୋଲାମୁଣ୍ଡା ପଞ୍ଚାୟତ, 7 କିଲୋମିଟର ଅଛି। ଆଜିକାଲି ତପେ ଖରେ ତ କେନ୍ ବୁଢ଼ା ବୁଢ଼ୀ ନେଇ ପାରତନି, ବାଟେ ଘାଟେ ଲୋକ ପରିପୁରା ଦେଇକରି ହଇରାଣ ହେଇଯିବେ ବୋଲିକରି ଆମର ସରପଞ୍ଚ ଆମର ଗାଁକୁ ଆଣିକରି ଚଉଲ ଦଉଛି।
ଏଇଟା ନିର୍ବାଚନ ଟାଇମ୍ରେ କହିଥିଲେ କି?
ହଁ ଆଜ୍ଞା, କହିଥିଲେ।
ଆଚ୍ଛା, ଯେତେବେଳେ ନିର୍ବାଚନ ଟାଇମ୍ରେ ଆପଣଙ୍କୁ କଥା ଦେଇଥିଲେ, ଏଇଟା ରକ୍ଷା କଲା?
ହଁ।
ଏଥିରେ କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।